ପ୍ରେମିକାକୁ ହତ୍ୟା ଅଭିଯୋଗରେ ପ୍ରେମିକ ଗିରଫ। ହତ୍ୟାକୁ ଦୁର୍ଘଟଣା ରୂପ ଦେବା ଅଭିଯୋଗରେ ଗିରଫ କଲା ବ୍ରହ୍ମପୁର ପୋଲିସ। ଗୋପାଳପୁର ବୁଲାଇ ନେବା ବାହାନାରେ ଓଭରବ୍ରିଜ ଉପରୁ ଠେଲି ଦେଇଥିଲା। ବିବାହ ପାଇଁ କହିବାରୁ ଯୋଜନାବଦ୍ଧ ହତ୍ୟା। କେନାଲରୁ ଉଦ୍ଧାର ହେଲା ନରକଙ୍କାଳ। ଭଞ୍ଜନଗର ଗୁଡ଼ିପଦର ଗାଁରୁ ମିଳିଛି କଙ୍କାଳ। ସ୍ପଟରେ ପହଞ୍ଚି କଙ୍କାଳ ଉଦ୍ଧାର କରି ପରୀକ୍ଷା ପାଇଁ ବ୍ରହ୍ମପୁର ପଠାଇଲା ଭଞ୍ଜନଗର ପୋଲିସ। କାହାର ଏ ନରକଙ୍କାଳ ଅସ୍ପଷ୍ଟ। କିଛିଦିନ ତଳେ ନିଖୋଜ ଥିଲେ ଜଣେ ବୃଦ୍ଧା। ସମ୍ବଲପୁରରେ ଧନୁପାଲିରେ ଅଟୋକୁ ଧକ୍କା ଦେଲା କାର। ଦୁର୍ଘଟଣାରେ ଇଭି ଅଟୋ ଚୁରମାର। ଅଟୋରେ ଥିବା ବାପ ଝିଅ ମୃତ। ଭତରା ନିକଟରେ ଘଟିଛି ଏ ଦୁର୍ଘଟଣା। ପୋଲିସର ତଦନ୍ତ ଜାରି। କେନ୍ଦ୍ରାପଡ଼ାରେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା। ଆଦର୍ଶ ଥାନା କଜଳବନ୍ଧ ଗାଁରେ ଘଟିଛି ଏ ଘଟଣା। ଜମିଜମା ବିବାଦକୁ କେନ୍ଦ୍ର କରି ହତ୍ୟାକାଣ୍ଡ ସନ୍ଦେହ। ତନାଘନା କରୁଛି ପୋଲିସ। ଭଦ୍ରକରେ ଦୁର୍ଦ୍ଦାନ୍ତ ଅପରାଧୀ ପପୁ ମଲ୍ଲିକକୁ ପୋଲିସର ଏନକାଉଣ୍ଟର। ଲ କଲେଜ ନିକଟ ନୂଆସାହି ଜଙ୍ଗଲରେ ଫାୟାରିଂ। ଅପରାଧୀ ପପୁ ମଲ୍ଲିକର ଡାହାଣ ଗୋଡ଼ରେ ବାଜିଛି ଗୁଳି। ଗୁରୁତର ପପୁକୁ ପ୍ରଥମେ ଭଦ୍ରକ, ପରେ କଟକ ସ୍ଥାନାନ୍ତର। ଝାଡ଼ଖଣ୍ଡରେ ବାଲି ମାଫିଆ ପୋଲିସ ଛକାପଞ୍ଝା। ଚୋରା ଚାଲାଣ କରୁଥିବା ଏକ ଟ୍ରାକ୍ଟରକୁ ଫିଲ୍ମ ଷ୍ଟାଇଲରେ ଗୋଡ଼ାଇ ଧରିଲା ପୋଲିସ। ଖୋଲା ପଡ଼ିଆରେ ଦୁଇ ଗାଡ଼ି ମଧ୍ୟରେ ବେଶ୍ କିଛି ସମୟ ଧରି ଚାଲିଲା ଗୋଡ଼ାଗୋଡ଼ି। ଶେଷରେ କାବୁ ହେଲା ଟ୍ରାକ୍ଟର। ମଧ୍ୟପ୍ରାଚ୍ୟରେ ପୁଣି ଯୁଦ୍ଧର ଘନଘଟା। ଇରାନ ଉପରେ ଆମେରିକାର ଜୋରଦାର ହମଲା। ହମଲା ପରେ ହରମୁଜକୁ ପୁଣି ବନ୍ଦ କଲା ଇରାନ। ଜବାବରେ ବାହାରିନ୍ ଏବଂ କୁଏତରେ ଥିବା ଆମେରିକା ସୈନ୍ୟ ଠିକଣାକୁ ଇରାନର ଟାର୍ଗେଟ। ଆଜି ସାରା ରାଜ୍ୟକୁ ଝଡ଼ ବର୍ଷା ଆଲର୍ଟ। ବିଜୁଳି ଘଡ଼ଘଡ଼ି ସହ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। 5 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଅନ୍ୟପଟେ ପ୍ରାକ୍ ମୌସୁମୀ ବର୍ଷା ସତ୍ତ୍ୱେ ରାଜ୍ୟରେ ଲାଗି ରହିଛି ଗରମ ଗୁଳୁଗୁଳି।